ଛତୁଆ କେନ୍ଦ୍ରରେ କାମ କରୁଥିଲେ, ଏବେ ସେ ମରିଗଲେ। ହଁ ଆଜ୍ଞା, ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ନମିତା ନାୟକ। ଦୀର୍ଘ 10 ବର୍ଷରୁ ଅଧିକ ହେବ ଧରାକୋଟ ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ଶ୍ରମିକ ଭାବରେ କାମ କରୁଥିଲେ ନମିତା। ନମିତାଙ୍କ ସ୍ୱାମୀ ଦେହାନ୍ତ ହେବା ପରେ ସେ ଏଠାରେ କାମ କରି ଆସୁଥିଲେ ଆଉ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଗତ ନଭେମ୍ବର ମାସ 30 ତାରିଖରେ ସବୁଦିନ ପରି ଛତୁଆ ମିଲ୍କୁ କାମ କରିବା ପାଇଁ ଆସିଥିଲେ। ହେଲେ ତାଙ୍କ କ୍ଷେତ୍ରରେ ଘଟିଗଲା ବଡ଼ ଅଘଟଣ। ସେଠାରେ କାମ କରୁଥିବା ସମୟରେ ଯେତେବେଳେ ଛତୁଆରେ ଚିନି ମିଶାଇବା ପାଇଁ ଚିନି ବସ୍ତା ବୋହିକି ଆଣୁଥିଲେ, ସେତେବେଳେ ସେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଆଉ ତାଙ୍କ ମେରୁଦଣ୍ଡ ବି ଭାଙ୍ଗି ଯାଇଥିଲା। ତାଙ୍କୁ ଅନେକ ଡାକ୍ତରଖାନା ନିଆଗଲା, ହେଲେ ସେ ଏବେ ଆଖି ବୁଜି ଦେଇଛନ୍ତି। ନମିତାଙ୍କ ବାପା ଶଙ୍କର ବିଷୋୟୀ କହିଛନ୍ତି କି ତାଙ୍କର ରୋଜଗାରିଆ ଝିଅ ଥିଲା ନମିତା, ଏବେ ସେ ଆଖି ବୁଜି ଦେଇଛନ୍ତି। ତାଙ୍କୁ ସରକାରଙ୍କ ପକ୍ଷରୁ ସହାୟତା କରିବା ପାଇଁ ସେ ଅନୁରୋଧ କରିଛନ୍ତି।
କମ୍ପାନୀରେ କାମ କରୁଥିଲା, ଆଉ କ'ଣ ବୋରା ଉଠାଉଥିଲା, ସେ ବୋରା ଧରିକି ଖସିକି ପଡ଼ିଗଲା। ପଡ଼ିଗଲା ଯେତେବେଳୁ ମେରୁ ହାଡ଼ଟା ଭାଙ୍ଗିଗଲା। ମେରୁ ହାଡ଼ଟା ଭାଙ୍ଗିଗଲା, ଏଇଠିକି ନେଇ ଆଣିଲୁ ଡାକ୍ତରଖାନା। ତାଙ୍କେ FIR କଲେ ବ୍ରହ୍ମପୁର। ବ୍ରହ୍ମପୁର ନେଖିଲା କଟକକୁ। କଟକ ରଖିଲୁ 5 ଦିନ। ସେଇଟା ଅପରେସନ୍ ଫପରେସନ୍ ହେଲାକୁ ବହୁତ ଝିଅ ତକଲିଫ ହେଲା। ସେଇଠୁ ଆଣିଲୁ ସମ ମେଡ଼ିକାଲ ଭୁବନେଶ୍ୱର। ଭୁବନେଶ୍ୱରରେ ଥିଲା, କାଲି ମରିଗଲା ଆଜ୍ଞା। ଆଉ ତାକୁ ଅପରେସନ୍ କରାହେଇଥିଲା, ରଖିଥିଲା, ICU ୱାର୍ଡ଼ରେ ଥାଇଲା, ମରିଗଲା।
ତେବେ ନମିତାଙ୍କ ସହକର୍ମୀମାନେ ମଧ୍ୟ କହିଛନ୍ତି କି ନମିତାଙ୍କ ପରିବାର ଲୋକଙ୍କୁ ସହାୟତା ଦିଆଯାଉ।
ତ ସେପଟୁ ଛତୁଆ ବସ୍ତାରେ ଚିନି ବସ୍ତାଟା ଆଣିଲା ବେଳେ ସେ ସ୍ତ୍ରୀ ଲୋକର, ଆମର ଯେଉଁ ଭାଉଜ ଯିଏ କାମ କରୁଥିଲେ, ତାଙ୍କର ଗୋଟେ ଗୋଡ଼ ଖସିଗଲା। ଖସିଗଲା ପରେ ସେ ଚିନି ବସ୍ତା ତଳେ ପଡ଼ିଗଲା, ସିଏ ବି ପଡ଼ିଗଲେ। ଆଉ ଏତିକି ହିଁ କଥା, ଆଉ କିଛି କଥା ନାହିଁ।
ଆମେ ଯେଉଁ 9 ଜଣ ମା, ଆମେ ସମସ୍ତେ ହିଁ ପ୍ରେଜେଣ୍ଟ ଥିଲୁ। ତାଙ୍କ ପୁଅ ବି ହେଲେ ସେଦିନ ପ୍ରେଜେଣ୍ଟ ଥିଲେ। କିନ୍ତୁ ଆକୁର୍ତ୍ତି କାକୁର୍ତ୍ତି ହେଇକିରି ହଡ଼ବଡ଼ ହେଇକିରି ପଳେଇ ବୋଲିକିରି, ତାଙ୍କର ପେସେଣ୍ଟ ଆସିଲେଣି ପଳେଇ ବୋଲିକିରି ହିଁ ଏମିତି ଦୁର୍ଘଟଣା ହେଇଗଲା, ଆଉ କିଛି ନାହିଁ।
ତେବେ ସ୍ଥାନୀୟ ବାସିନ୍ଦା ଯେତେବେଳେ ଏକଥା ଜାଣିବାକୁ ପାଇଲେ ଯେ ଛତୁଆ କେନ୍ଦ୍ରରେ ନମିତାଙ୍କର ଜୀବନ ଯାଇଛି, ଶେଷରେ ସ୍ଥାନୀୟ ବାସିନ୍ଦା ବି ଆଉ ନିଜର କୋହକୁ ସମ୍ଭାଳି ପାରିଲେ ନାହିଁ। ଗାଁ ଲୋକେ ବି ଏବେ କହୁଛନ୍ତି କି ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ।
ସେଠି ଗୋଟେ ଗରିବ ଓ ମହିଳା ଜଣେ, ହରିଜନ ମହିଳା ଜଣେ କାମ କରୁଥିଲେ। ତାଙ୍କର ଚିନି ଅଖା ପଡ଼ି କାଲି ମୃତ୍ୟୁ ହୋଇଯାଇଛି। ତାଙ୍କର କୌଣସି ପ୍ରକାର ଏଠି ସୁରକ୍ଷାରେ କୌଣସି ପ୍ରକାର ବ୍ୟବସ୍ଥା ହେଇନି। ଯିଏ ଛତୁଆ ଫ୍ୟାକ୍ଟ୍ରିର ମାଲିକ, ତାଙ୍କର ୱାଇଫ୍ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ସେଇ ଅଙ୍ଗନବାଡ଼ି କର୍ମୀଙ୍କର ତତ୍ତ୍ୱାବଧାନରେ ତାଙ୍କର ହଜବେଣ୍ଡ ଏଇଠି ଛତୁଆ ଫ୍ୟାକ୍ଟ୍ରି ଚଲେଇଛନ୍ତି। ତାକୁ ଉଚିତ ତଦନ୍ତ କରାଯାଉ, ତାକୁ ନ୍ୟାୟ ମିଳୁ।
ତେବେ ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି କି ଛତୁଆ ମିଲ୍ରେ ଶ୍ରମିକ ମୃତ୍ୟୁ ଘଟଣାକୁ ନେଇ ସେ ଅବଗତ ଅଛନ୍ତି ଆଉ ବିଭିନ୍ନ ଦିଗକୁ ଯାଞ୍ଚ କରାଯାଉଛି। ଶ୍ରମିକଙ୍କ ପ୍ରତି ଯଦି ଅବହେଳା କରାଯାଇଥାଏ, ତାହେଲେ ଛତୁଆ ମାଲିକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଏଇଟା ତ ଆମ ଖବର ହସ୍ତଗତ ହେଇଛି। ଆମେ ଡିଟେଲ୍ ଇନକ୍ୱାରି କରିଦେବୁ। BDO, tehsildar and CDPO joint inquiry କରିବେ। ଇନକ୍ୱାରି କଲା ପରେ ରିପୋର୍ଟ ଦେବେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଧରାକୋଟ ଅଞ୍ଚଳରେ ପୁରା ଏବେ ଶୋକର ଛାୟା ଖେଳିଯାଇଛି। ତେବେ ଦେଖିବାକୁ ରହିଲା ନମିତାଙ୍କ ପରିବାରକୁ କି ସହାୟତା ମିଳୁଛି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।